ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଶ୍ରୀମନ୍ଦିର ବାହାର ଏବଂ ଭିତର ରତ୍ନଭଣ୍ଡାରରୁ ସମସ୍ତ ଖାଲି ସିନ୍ଦୁକ ଏବଂ ଆଲମିରା ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ଏହାପରେ ଏଏସ୍ଆଇ ସଂରକ୍ଷଣ ତଥା ମରାମତି କାର୍ଯ୍ୟ ହାତକୁ ନେବ। ଏହା ପୂର୍ବରୁ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ଏଏସ୍ଆଇ ଦ୍ୱାରା ରତ୍ନଭଣ୍ଡାରର ସାମଗ୍ରିକ ବୈଷୟିକ ଯାଞ୍ଚ କରାଯିବାକୁ ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଏହି ସର୍ଭେ କରାଯିବାକୁ ଚିଠିରେ ଅନୁରୋଧ କରାଯାଇଛି। ଏହାଦ୍ୱାରା ଯେଭଳି ଶ୍ରୀମନ୍ଦିର ଉପରେ କୌଣସି ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦେବାକୁ ମଧ୍ୟ ସ୍ପଷ୍ଟ ଭାବେ ଚିଠିରେ ଉଲ୍ଲେଖ କରାଯାଇଛି। ଏଥିସହିତ ସାମଗ୍ରିକ ବୈଷୟିକ ସର୍ଭେ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଏସ୍ଓପି ମଧ୍ୟ ଏଏସ୍ଆଇ ନିକଟକୁ ପଠାଯାଇଛି। ଏହି ବୈଷୟିକ ଯାଞ୍ଚ ଆଇଆଇଟି ଏବଂ ସିବିଆର୍ଆଇ ଭଳି ଉଚ୍ଚମାନର ଅନୁଷ୍ଠାନମାନଙ୍କ ଦ୍ୱାରା କରାଯିବାକୁ ଏଏସ୍ଆଇକୁ ପରାମର୍ଶ ଦିଆଯାଇଛି। ରତ୍ନଭଣ୍ଡାରର ସାମଗ୍ରିକ ବୈଷୟିକ ଯାଞ୍ଚ ଶେଷ ହେବା ପରେ ତୁରନ୍ତ ସଂରକ୍ଷଣ ଏବଂ ମରାମତି କାମ ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରାଯାଇଛି, ଯାହାଫଳରେ ଅସ୍ଥାୟୀ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀଗୁଡ଼ିକର ଗଣତି ମଣତି କରାଯାଇ ପୁଣି ଥରେ ମୂଳ ରତ୍ନଭଣ୍ଡାରକୁ ସେସବୁକୁ ଫେରାଇ ଅଣାଯାଇ ସୁରକ୍ଷିତ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ ଚିଠିରେ ଅନୁରୋଧ କରିଛନ୍ତି। ତେବେ ଜୁଲାଇ 14 ଏବଂ 18ରେ ଶ୍ରୀମନ୍ଦିର ବାହାର ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ଶ୍ରୀମନ୍ଦିରରେ ଥିବା ଚାଙ୍ଗଡ଼ା ଏବଂ ଖଟ ସେଜ ଘରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି।
ପ୍ରଥମେ ଆମର ବାହାର ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର ଖୋଲିବାର ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି ବା ଜୁଏଲାରିଜ ଭ୍ୟାଲୁଏବଲ୍ସ, ତାକୁ ସିଫ୍ଟିଂ ଥିଲା। ତୃତୀୟ ପର୍ଯ୍ୟାୟରେ ଏବେ ଖାଲି ଯେଉଁ କରାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଏସ୍ଆଇକୁ ଚିଠି ଲେଖିବୁ। ଏଏସ୍ଆଇକୁ ଚିଠି ଲେଖିବା ପାଇଁ ବିଗତ ଦିନରେ high level committee led by Justice Rath, they have recommended, managing committee ମଧ୍ୟ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଏବେ ଏସ୍ଓପି ଦେଇଛନ୍ତି। ଏବେ ଏଏସ୍ଆଇ ଏହାର ସ୍କାନିଂ ଏବଂ ଯେଉଁ ଜିଓ ଫିଜିକାଲ ଇନଭେଷ୍ଟିଗେସନ ଦରକାର, ଆର୍କିଓଲୋଜିକାଲ ଇନଭେଷ୍ଟିଗେସନ ଦରକାର, ଯେଉଁ ସାଇଣ୍ଟିଫିକ ଏବଂ ହାଇ ଲେଭେଲର, ତାକୁ ସେମାନେ କରିବେ। ତାକୁ କଲା ପରେ ମରାମତି ବା ଇଂରାଜୀରେ ଆମେ କହିବା ତାର କନଜରଭେସନ, ରିପେୟାର ଏବଂ ରେଷ୍ଟୋରେସନ ଯାହା କାମ କରିବା କଥା ଏଏସ୍ଆଇ ତାକୁ କରିବେ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାକୁ ଆରମ୍ଭ କରିବେ। ଜଷ୍ଟିସ୍ ରଥ ବି ସେଇ ହିସାବରେ ତାଙ୍କର ମତାମତ ଦେବେ। ମରାମତି ସରିଗଲା ପରେ ପୁଣି ଥରେ ଯେଉଁ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ରୁ ଯେଉଁ ଆମର ଭ୍ୟାଲୁଏବୁଲ୍ସ ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି ଏବଂ ଅଲଗା ଆଭୂଷଣ ଅଛି, ପୁଣି ଥରେ ସେଟା ଯେଉଁ ରିପେୟାର ହେଇଯାଇଥିବ ଭିତର ରତ୍ନଭଣ୍ଡାର ସେଠିକି ନିଆଯିବ। ତାପରେ ଗଣତି ମଣତି ପ୍ରକ୍ରିୟା କରାଯିବ।
ଆପଣ ଶୁଣୁଥିଲେ ଅରବିନ୍ଦ ପାଢ଼ୀ ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ ସବୁକିଛି କହିଛନ୍ତି, ସେ ପ୍ରଶାସକ ଯିଏ ରହିଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର। ଏବଂ ଚନ୍ଦ୍ରଶେଖର ପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଚନ୍ଦ୍ରଶେଖରଙ୍କ ପାଖକୁ। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ ଶୁଣିଲୁ ଏବଂ ଅରବିନ୍ଦ ପାଢ଼ୀ ମଧ୍ୟ କହୁଥିଲେ ଯେ ଯେଉଁଭଳିଆ ହାଇ ଲେଭେଲର ଯେଉଁ ପ୍ରକାର ସର୍ଭେ କଥା କୁହନ୍ତୁ, ଉନ୍ନତ ମାନର ଯେଉଁ ପ୍ରଯୁକ୍ତି ବିଦ୍ୟା ସହିତ ଏଏସ୍ଆଇ ଏବଂ ଇଏ କରିବା ପାଇଁ ଯେଉଁ କଥା କୁହାଯାଇଛି, ଗୋଟେ ଏସ୍ଓପି କରାଯାଇଛି, ସେ ଏସ୍ଓପି ଅନୁସାରେ ହିଁ କରାଯିବାକୁ ଅନୁରୋଧ କରାଯାଇଛି, ସ୍ପଷ୍ଟ ଭାବରେ ଅନୁରୋଧ କରାଯାଇଛି। ତେଣୁ କ'ଣ ଅନୁମାନ କରାଯାଉଛି? ବର୍ତ୍ତମାନ ତ ସବୁକିଛି ରତ୍ନଭଣ୍ଡାର ଖାଲି ଏବଂ ଏଏସ୍ଆଇ ହାତକୁ ବର୍ତ୍ତମାନ ଟେକି ଦିଆଯାଇଛି, ୟା ପରେ କ'ଣ ହେବ, କ'ଣ କହିପାରିବା ଦର୍ଶକଙ୍କୁ?
ଦେଖନ୍ତୁ ତିଶ୍ରୀ, ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁଯାୟୀ ଗତକାଲି ରତ୍ନଭଣ୍ଡାର ଭିତରେ ଥିବା ସମସ୍ତ ଖାଲି ସିନ୍ଦୁକ ଏବଂ ଆଲମିରାକୁ ସିଫ୍ଟିଂ କରାଯାଇଥିଲା। ନୀଳାଦ୍ରି ବିହାର ମ୍ୟୁଜିୟମ ଯେଉଁ ରହିଛି ତା ନିକଟରେ ଏକ ଗୃହରେ ସୁରକ୍ଷିତ ଭାବେ ରଖାଯାଇଛି ସେ ଆଲମିରା ଏବଂ ସିନ୍ଦୁକକୁ। ତେବେ ଏବେ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖାଯାଇଛି ଏଏସ୍ଆଇ ଡିଜିଙ୍କୁ ଯେ ତୁରନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରିବା ପାଇଁ। ବିଶେଷ କରି ଆମେ କହିପାରିବା ପ୍ରାଥମିକ କାର୍ଯ୍ୟ ହେଉଛି ଅନୁଧ୍ୟାନ କରିବା, କାରଣ ରତ୍ନଭଣ୍ଡାର ଭିତରେ ବାସ୍ତବିକ କ'ଣ ରହିଛି, ଗୁପ୍ତ ସୁଡ଼ଙ୍ଗ ଅଛି କି ନାହିଁ, ଯେଉଁ ଚର୍ଚ୍ଚା ଚାଲିଛି ଯେ ଗୁପ୍ତ କୋଠରୀ ମଧ୍ୟ ଥାଇପାରେ, ଆଉ କିଛି ଗୁପ୍ତ ଧନ ଥାଇପାରେ। ତେଣୁ ଅତ୍ୟଧିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ତୁରନ୍ତ କେମିତି ଏହାର ଅନୁଧ୍ୟାନ କରାଯିବ, ପରବର୍ତ୍ତୀ ସମୟରେ ମରାମତି କରାଯିବ ଏବଂ ତାପରେ ଗଣତି ମଣତି କରାଯାଇ ପୁଣି ଯଥାସ୍ଥାନରେ ସେଗୁଡ଼ିକ ରଖାଯିବ। ଆମେ ଆଲୋଚନା କରିବା, ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ସୁରୁଖୁରୁରେ ସିନ୍ଦୁକ ଏବଂ ଆଲମିରା ଗୁଡ଼ିକ ସ୍ଥାନାନ୍ତର ପ୍ରକ୍ରିୟା ସରିଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଏସ୍ଆଇ କି ଚିଠି ଲେଖାଯାଇଛି ଯେ ତୁରନ୍ତ ଏହାର ଅନୁଧ୍ୟାନ ଏବଂ ମରାମତି କରିବା ଆବଶ୍ୟକ ରହିଛି। କିଭଳି ଭାବେ ଦେଖୁଛନ୍ତି ଚିଠି ଲେଖାକୁ?
ଏଏସ୍ଆଇ ତ ବର୍ତ୍ତମାନ ମନ୍ଦିର ପ୍ରଶାସନ ଚିଠି ଦେଇ ସାରିଲେଣି, ଯେମିତିକା କି ଚେକ୍ କରାଯାଉ, ଯାଞ୍ଚ କରାଯାଉ ଭଲ ଭାବେ। ଏଏସ୍ଆଇ କି ନିର୍ଦ୍ଦେଶ ଦିଆଯାଇଛି, ଆପଣଙ୍କର ଉପରସ୍ଥ ଅଫିସର ପୁରା ଖଡ଼ଗପୁର ହଉ, ଆଇଆଇଟି ହଉ, ଚେନ୍ନାଇ ଆଇଆଇଟି ହଉ, ଯେକୌଣସି ମଗେଇକିରି ଯେମିତିକା ଭଲ ରୂପେ ଯାଞ୍ଚ କରାଯିବ। ଯାଞ୍ଚ କରାଯାଇ ସେଟା ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ଯଥାଶୀଘ୍ର ଟାଇମ୍ ଦିଆଯାଇଛି। ମରାମତି କାର୍ଯ୍ୟ ଉନ୍ନତ ମାନର ହେବ, ସେବାୟତମାନଙ୍କ ଦାବି, ମନ୍ଦିର ପ୍ରଶାସନ ବି ଚାହୁଁଛି, ଓଡ଼ିଶା ସରକାର ବି ଚାହୁଁଛନ୍ତି। ଯେହେତୁ ରତ୍ନଭଣ୍ଡାର ସଦାବେଳେ ବ୍ୟବହାର ହେଇପାରିବନି, ଖୋଲା ହେଇପାରିବନି, ସଦାବେଳେ ଯାଞ୍ଚ ହେଇପାରିବନି, ସଦାବେଳେ କାମ ହେଇପାରିବନି। ଦିନେ ଥରେ ହେଲେ ପ୍ରାୟ କେତେ ଦିନ 100 ବର୍ଷ ହେଇପାରେ। ତେଣୁକରି ଉନ୍ନତମାନର କାର୍ଯ୍ୟ କରାଯିବ ବୋଲିକା ସ୍ଥିର କରାଯାଇଛି।
ଯେହେତୁ ଏବେ ଗୋଟେ ସମୟ ଆସିଛି, ରତ୍ନ ଅଳଙ୍କାର ମଧ୍ୟ ସିଫ୍ଟିଂ କରାସରିଛି, ଖାଲି ସିନ୍ଧୁକ ଆଲମିରା ସିଫ୍ଟିଂ ସରିଛି, ତେଣୁ ଇଏ ଗୋଟେ ଉପଯୁକ୍ତ ସମୟ ଆସିଛି ଯେ ତାକୁ ଅତି ସୁନ୍ଦର ଭାବେ ଯାଞ୍ଚ କରିବା, ଅନୁଧ୍ୟାନ କରିବା ଏବଂ ମରାମତି କରିବା।
ନିଶ୍ଚିନ୍ତ ରୂପେ ଅତି ଆନନ୍ଦ ଯେ ପ୍ରକାର ଯେମିତି ଉନ୍ନତ ମାନର କାର୍ଯ୍ୟ କରାଯିବ ସେହା ଚିନ୍ତାଧାରା କରାଯାଉଛି। ଯେତେଟା ଉନ୍ନତ ହେଇପାରିବ ସେ ପ୍ରକାର କାମ ନିଶ୍ଚିନ୍ତ ରୂପେ କରାଯିବ।
ପୂର୍ବରୁ ମଧ୍ୟ ଆପଣ ବାରମ୍ବାର ଦାବି କରି ଆସୁଥିଲେ ଯେ ରତ୍ନଭଣ୍ଡାର ଭିତରେ ବିଭିନ୍ନ ସମୟରେ ପାଣି ଝରୁଛି। ଯୋଉ ଟିମ୍ ଯାଇଥିଲେ ପୂର୍ବରୁ ସେମାନେ ମଧ୍ୟ କହୁଥିଲେ ଯେ ତା ଭିତର ଟିକେ ଜକଜକିଆ ଲାଗୁଛି, ପାଣି ଝରିଲା ଭଳିଆ ଲାଗୁଛି। ତ ନିଶ୍ଚିତ ଭାବେ ଏଇ ଯୋଉ ଯାଞ୍ଚ ଦ୍ୱାରା ସବୁକିଛି ସ୍ପଷ୍ଟ ହୋଇଯିବ।
ଏଇଟା ତ ସେଇଥିପାଇଁକା ତ ସମୟ ଲାଗୁଛି। ଯାଞ୍ଚଟା ହେଲା ମୁଖ୍ୟ ଜିନିଷ, କ'ଣ ଅଛି, କ'ଣ ହେଇଛି, ପ୍ରକୃତରେ କ'ଣ ହେଇପାରିବ, ସେଇ ଯାଞ୍ଚଟା ହିଁ ମୁଖ୍ୟ ସମୟ। ଯାଞ୍ଚ ଜଣା ପଡ଼ିଗଲା ପରେ କାମ ଆରମ୍ଭ ହେବ।
ବିଲକୁଲ ଚନ୍ଦ୍ରଶେଖର, ଇଏ ଯାଞ୍ଚ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯଦି କୁହାଯାଇପାରିବ ପୁରା। ତାପରେ କେମିତି ଭାବରେ କରାଯିବ ସର୍ବେକ୍ଷଣ କୁହନ୍ତୁ ଏବଂ ତାପରେ ରେଷ୍ଟୋରେସନ ବା ସଂରକ୍ଷିତ କିଭଳି ଭାବରେ ଏସ୍ଆଇ କରିବ, ଏକୁ ନେଇକି ତ ବଡ଼ ପ୍ରଶ୍ନବାଚୀ। ଏବଂ ଆପଣ ଯେମିତି କହିଲେ ଏଥିପାଇଁ ଆମକୁ ଆଉ ସମୟ ରହିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଚନ୍ଦ୍ରଶେଖର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ ସେବାୟତ, ବରିଷ୍ଠ ସେବାୟତଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲେ।